ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓ କେ। କେନ୍ତା ଅଛନ୍ ଆପଣମାନେ ସବ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। କାଲିନୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର ମାନେ ଆମର ଚ୍ୟାନେଲକେ ଆଇଛନ୍, ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ରେସିପି ସେୟାର କରିଛେଁ ଆଉ ସେଟା ମାନେ ଭ୍ଲଗିଂ ବି କରିଛେଁ, ସେଟା ମାନେ ଏନ୍ଜୟ କରବେ। ନେକ୍ସଟ ତ ଆସୁଛେ ତିହାର ଆମର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ କାଣା କରିପାରମା ବୋଲି ଭାବଲି ଆଉ କାଲି କମ୍ୟୁନିଟିରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ କି ଯାର୍ ଯାର୍ ଛୁଆମାନଙ୍କର ରାଧା ଆଉ କୃଷ୍ଣ ଭେଷର ଫଟୋ ମାନେ ଅଛେ, ଆମର୍ ନିକେ ପଠଉଁ, ସେଟାକେ ଆମେ ଜନ୍ମାଷ୍ଟମୀ ଦିନ ଏନ୍ଜୟ କର୍ମା। ତ କେଶୁର ବି ଅଛେ, ସେଟା ବି ମୁଇଁ ସେଦିନ ଏକା ଆପଣଙ୍କୁ ଦେଖାମି। ନେକ୍ସଟ ହେଲା ଅଗଷ୍ଟ 15 ଲାଗି ମୁଇଁ ଯେନ୍ ରଖିଥିଲି କ୍ରାଫ୍ଟ ପେଣ୍ଟିଂ ବୋଲି, ତାର ବାହାରେ ଯଦି କିଏ ଚାହିଁବେ ତ ଡାନ୍ସ ବି କରିପାରବେ, ବଟ୍ ଦେଶଭକ୍ତି ଗୀତ ଉପରେ, ଆଉ ଗୀତ ବି ଗାଇ ପାରବେ, ସେଟା ବି ଦେଶଭକ୍ତି ଗୀତ। ତାର ବାହାରେ ଆକ୍ଟିଂ ବି କିଛି କରିପାରବେ ଆଉ କିଛି ବି ସ୍ପିଚ୍ ବି ଦେଇପାରବେ। ତ କିଛି ବି କରିପାରବେ, ବଟ୍ ମ୍ୟାକ୍ସିମମ୍ ମିନିଟେରୁ, ମାନେ ମିନିଟେରୁ ମିନିଟେ 15 ସେକେଣ୍ଡ ତକ୍ ହିଁ ମୁଇଁ ଏଲାଉ କରମି। ତାର୍ନୁ ଅଧିକା ହେଲେ ମୋର୍ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆଉ ଖୁସିର କଥା ଇଟା, ଯେନ୍ ମୁଇଁ ନମ୍ବର ଦେଇଥିଲି ସେଥିରେ ବହୁତ ସାରା ଆସି ସାରିଲାନ ମୋର୍ ନିକେ, ମାନେ କୃଷ୍ଣ ଆଉ ରାଧା ବେଶର ଫଟୋ ବି ବହୁତ ସାରା ଆସି ସାରିଲାନ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ବି ବହୁତ ସାରା ଆସି ସାରିଲାନ ଅଲରେଡ଼ି। ଆହୁରି ଆମର ପାଖେ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ଟାଇମ୍ ଅଛେ 13 ତାରିଖ ତକ୍, ଆଉ ଯେ କୃଷ୍ଣ ଲାଗି ଅଛେ 11 ତାରିଖ ରାତି ତକ୍। ତ ଯେତେ ପାରବେ ପଠଉନ୍, ଆମେ ଭିଡ଼ିଓ ମାନଙ୍କୁ ବହୁତ ସୁନ୍ଦର ଆକାରରେ ମୁଇଁ ଟ୍ରାଏ କରମି ଆପଣଙ୍କୁ ରିପ୍ରେଜେଣ୍ଟ କରବାର୍ ଲାଗି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ କଥା। ଆଜି ମୋର୍ ବ୍ଲଗ୍ରେ ଆଉ ଜଣକୁ ମୁଇଁ ଆନମି, ମୋର୍ ପ୍ରଫେସନାଲ ଲାଇଫ୍ର, ପର୍ସନାଲ ଲାଇଫ୍ର ନାଇଁ, ପ୍ରଫେସନାଲ ଲାଇଫ୍ର। ତ ଏହାଦେ ସବକୁ କନଫ୍ୟୁଜନ୍ ହେଇଯିବା। ତ ପ୍ରଫେସନାଲ ଲାଇଫ୍ ବୋଇଲେ ଦିଦି କେନ ଜବ୍ କରସ କାଁ? ମୁଇଁ ଜବ୍ କରୁଥିଲି, ଏବେ ଆଉ ନାଇଁ କରବାର୍। ଏହାଦେ ଟିପିକାଲ ହାଉସ୍ ୱାଇଫ୍ ଅଛେ। ହାଉସ୍ ୱାଇଫ୍ କହିଲେ ମତେ ବହୁତ ଖରାପ ଲାଗ୍ସି ସିରିୟସଲି। ଏହେଦେ ମୋର୍ ପ୍ୟାନ୍ କାର୍ଡ଼ ଏଜେନ୍ସି ଚାଲିଛେ, ତାର ବାହାରେ ଫୁଲ୍ ଟାଇମ୍ ମୁଇଁ ୟୁଟ୍ୟୁବର ଏ। ତ କେନ୍ ଆଡ଼ୁ ହାଉସ୍ ୱାଇଫ୍ ହେଲି? ହାଉସ୍ ୱାଇଫ୍ ନାଇଁ ସେ ୟୁଟ୍ୟୁବର ଏ। ବହୁତ ଜଣ କହେସନ୍ କି ପାଠ ପଢ଼ିଥିଲେ ଆମେ ୟୁଟ୍ୟୁବର ନାଇଁ ହେଇଥିତୁ। ଆରେ ବଡ଼େ ବଡ଼େଟା ଆସିଲେ ନ, ସେମାନେ ବି ୟୁଟ୍ୟୁବରେ ତାଙ୍କର ହାତ ସଫା କଲେ ନ। ଆଉ ଯେ ୟୁଟ୍ୟୁବ ସାଙ୍ଗେ ପାଠ ପଢ଼ାର କିଛି ବି ଲିଙ୍କ ନାଇଁ ନ, ହେଲା। ପାଠ ପଢ଼ା ତାର ଜାଗାରେ ଆଉ ୟୁଟ୍ୟୁବ ତାର ଜାଗାରେ। ୟୁଟ୍ୟୁବ କରବାର୍ ଲାଗି ପ୍ୟାସନ୍ ଦରକାର, ଆଉ ମାନେ ହେତ୍କି ହେଡ୍ ଷ୍ଟ୍ରଙ୍ଗ ଯାର୍ ନାଇଁ ହେବା ସେ ୟୁଟ୍ୟୁବ କରି ନାଇଁ ପାରେ, ବହୁତ ଷ୍ଟ୍ରଗଲ୍ ଲାଗ୍ସି। ନିଜେ ଦେଖୁଥିବେ ମୋର୍ ଚ୍ୟାନେଲ୍ ହେତେ ଦିନ ମନିଟାଇଜ୍ ହେଲାନ ଆଉ ପଇସାର ତ ବାକି ଏହାଦେ ପଇସା ଦରକାର ନାଇଁ ଲେଖେ ଲାଗୁଛେ। ଆପଣମାନଙ୍କର କମେଣ୍ଟ ନା ସିରିୟସଲି ବହୁତ ପ୍ରେସିୟସ୍ ହେଇଯାଉଛେ ଲାଇଫ୍ରେ। ଆଉ ଗୁଟେ ପ୍ରକାର କହେମି ଏଡିକ୍ସନ୍। ଏଡିକ୍ସନ୍ ବୋଇଲେ ସମ୍ବଲପୁରୀରେ ମାନେ ନିଶା ଟାଇପ୍ର ହେଇଯାଏସି କି ଆଜି ମୋର୍ ଭ୍ୟୁଅର୍ ମାନଙ୍କର ପାଖକେ, ମୋର୍ ସବସ୍କ୍ରାଇବର ମାନଙ୍କର ପାଖକେ ଆଉ ମୋର୍ ଧୁକ୍ ଧୁକ୍ ମାନଙ୍କର ପାଖକେ ଯଦି ପହଞ୍ଚି ନାଇଁ ପାରିଲି, ତା ଲାଭଟା ଦେବା ବୋଲି। ତ ଇ ସବୁ ଜିନିଷର ଲାଗି ଚାଲିଛେ ଗାଡ଼ି, ଆଉ ହେନ୍ତେ ହିଁ ଚାଲିଥିବା ଯେତେ ଦିନ ତକ୍ ଚାଲି ପାରବା, ଆଉ ଆପଣମାନେ ଯେତେ ଦିନ ତକ୍ ପସନ୍ଦ କରୁଥିବେ। ଯେନ୍ ଦିନ ପସନ୍ଦ କରବା ଛାଡ଼ିଦେବେ, ଆମେ ବି ୟୁଟ୍ୟୁବ୍ ଛାଡ଼ିଦେମୁ। ତ ପଇସାର କିଛି ବି ଖେଲ୍ ନାଇଁ। ମୋର୍ କନସର୍ନ ମୁଇଁ କହେମି, ପଇସାର ହେନ୍ତେ କିଛି ଖେଲ୍ ନାଇଁ। ହେଲେ ବି ମୁଇଁ କର୍ମି ଆଉ ନାଇଁ ହେଲେ ବି। ହଁ, ଇଟା କେନ୍ସି ବି ଜିନିଷ୍ ଯେତେବେଲେ କରସୁଁ ଫୋକଟିଆ ନାଇଁ କରବାର୍ କଥା। ତ ହେନ୍ତେ ଚାଲିଛେ, ଚାଲିଥିବା ବି। ତ ଛାଡ଼ୁନ୍। ତ ଆଜି ହେନ୍ତା ମୋର୍ ପ୍ରଫେସନାଲ ଲାଇଫ୍ର ଜଣକୁ ଆନମି, ତାଙ୍କୁ ମୁଇଁ ମ୍ୟାଡ଼ମ୍ କହେସି ଆର୍ ଘାଏ ଘାଏ କନଫ୍ୟୁଜ୍ ହେଇକରି ନାନୀ ବି କହିଦେସି। ମୋର୍ନୁ ବଡ଼ ହେବେ ଆଉ ବହୁତ ରେସ୍ପେକ୍ଟେଡ୍ ପର୍ସନ୍। ମୁଇଁ ତାଙ୍କର ସିରିୟସଲି ବହୁତ ରେସ୍ପେକ୍ଟ କରସି। ଆଉ ଆମେ ତିନି ଜଣ ଥିଲୁ ସମ୍ବଲପୁରର, ସେ ମ୍ୟାଡ଼ମ୍ ତାର ସାଙ୍ଗେ ଆଉ ଗୋଟେ ସମ୍ବଲପୁର ପଦମପୁରର ଗୋଟେ ଝିଅଟେ ଯିଏକି ମୋର୍ନୁ ସାନ ହେବେ, ଆଉ ମୁଇଁ ତିନି ଜଣ ଥିଲୁ ICICI ପ୍ରୁଡେନ୍ସିଆଲର ଟ୍ରେନର। ଏଇଟା କହେମି ମୁଇଁ 2008ର କଥା। ଆଉ ଏକା ସାଙ୍ଗେ ଆମେ ଜମଶେଦପୁର ଯାଇଥିଲୁ ଟ୍ରେନିଂ। ତ ସେତ୍କି ଦିନୁ ମୁଇଁ ମ୍ୟାଡ଼ମଙ୍କର ସାଙ୍ଗେ ବହୁତ କ୍ଲୋଜ୍। ଆମର କାଣା ହେସି କି ଆମେ କଥା ହେସୁ ହେସୁ, ଫେର୍ କଟି ଯାଏସି, ଫୋନ୍ ନମ୍ବର ପାସରି ପୁସରା ଦେସୁ, ଫେର୍ କେନ୍ ଫେସବୁକ୍ କେନ୍ ଇନଷ୍ଟାରେ ଫେର୍ ଭେଟ ପଡ଼ିକରି ଫେର୍ ମଝିରେ ବର୍ଷେ 2 ବରଷ କଥା ହେସୁ, ଫେର୍ କଟି ଯାଏସି ଫେର୍। ବଟ୍ ୟୁଟ୍ୟୁବ୍ ମୁଇଁ ଷ୍ଟାର୍ଟ କଲା ଦିନୁ ମୁଇଁ ଦେଖିଲି ସେ ଫେସବୁକ୍ରେ ଭିଡ଼ିଓ ମାନେ ପକଉଛନ୍। ତ ମୁଇଁ ତାଙ୍କୁ କହିଲି, ମ୍ୟାଡ଼ମ୍, ଆପଣ ଫେସବୁକ୍ରେ ପକଉନ୍, ତାର ବାହାରେ ୟୁଟ୍ୟୁବ୍ ବି ଷ୍ଟାର୍ଟ କରୁନ୍। ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ବି ଜବରଦସ୍ତ। ଟ୍ରେନର ଆଉ ଭାଇ, ଆଉ ସମସ୍ତେ ଯେନ୍ କହେସନ୍ କମ୍ୟୁନିକେସନ୍ ସ୍କିଲ୍ ଏତେ ବଢ଼ିଆ କହେସ ଭଲ୍, ତାର ମେନ୍ ମାନେ ବେନିଫିଟ୍ ଆମକୁ ମାନେ ମୋତେ ମିଳିଥିଲା ମୁଇଁ ଯେତେବେଳେ ଟ୍ରେନର୍ ହେଇଥିଲି। ଭାବନ୍ତୁ, 40-50ଟା ନିଜରନୁ ବଡ଼ ସେମାନଙ୍କୁ ଯେତେବେଳେ ଆମେ ପାଠ ପଢ଼ଉଥିଲୁ 6-6 ଦିନଟେ, ସେନୁ ଏସବୁ ଜିନିଷ ଡେଭଲପ୍ ହେଇଛେ, ଇ କଥା କହିବାର we ଆଉ ଇ କଥା କହିବାର ଷ୍ଟାଇଲ୍ ଆଉ ଇ କଥା କହିବାର ପିଚ୍। ସତ୍ କଥା କହିବାକେ ଗଲେ, ଟିକେ ବଡ଼ ହଲ୍ ହେଲେ ବି ମୋତେ ମାଇକ୍ ଦରକାର ନାଇଁ ପଡ଼େ, ମୁଇଁ ଏତେ ରଡ଼ିକିରି କହିଦେଇ ପାରମି। ସେନୁ ସେଟା ଅଭ୍ୟାସ ହେଇଯାଇଛେ। ସେନୁ ଏକା ମୁଇଁ ନାନୀଙ୍କୁ ଚିହ୍ନିଥିଲି। ମୋର୍ ଫେସ୍ ଆଜି ବହୁତ ଡଲ୍ ଲାଗୁଛେ, କାରଣ ମୁଇଁ ଇହାଦେ ଦେଖାଲି ଷ୍ଟାର୍ଟିଂରେ ମୁଇଁ ଆସିଛେ ମାର୍କେଟରୁ ଆଉ ସାଙ୍ଗେ ସାଙ୍ଗେ ବସଲି ରେକର୍ଡ଼ିଂ ଲାଗି, କାରଣ ଇହାଦେ ସେକେଣ୍ଡ ହାଫ୍ ଆମର ଗୋଟେ ପ୍ରୋଗ୍ରାମ ଅଛି। କାଣା ଅଛି ମୁଇଁ ନାଇଁ କହେ, ଆପଣ କାଲିର ଭିଡ଼ିଓରେ ସେଟା ଜାନି ଦେଇ ପାରବେ। ତ ସେନୁ ମୁଇଁ ଚିହ୍ନିଲି ନାନୀଙ୍କୁ, ସରି, ମ୍ୟାଡ଼ାମକୁ ସେନୁ ମୁଇଁ ଚିହ୍ନିଛେ। ଆଉ ତାଙ୍କୁ କହିଲି, ଇନସିଷ୍ଟ କଲି କି ନାଇଁ, ଷ୍ଟାର୍ଟ କର ୟୁଟ୍ୟୁବ୍। ଆଉ ସେ ମୁଁ କହିଲା ପରେ ତାଙ୍କର ଭିଡ଼ିଓ ମାନେ ଅପଲୋଡ଼ କରବାରଟା ଷ୍ଟାର୍ଟ କଲେ। ଟ୍ରେଡିସନାଲ ଖାନା, ବାହାରେ ଯେନ୍ମାନେ ଅଛନ୍ ସମସ୍ତେ କହେସନ୍ କି ଟ୍ରେଡିସନାଲ ଛାଡ଼, ଟ୍ରେଡିସନାଲ ଛାଡ଼। ମତେ ଭାଇ ଟ୍ରେଡିସନାଲ ହେତେ ନାଇଁ ଆସେ, ଟ୍ରାଏ କରସି, ଶିଖୁଛେଁ ଆଉ ମୁଇଁ ଗୁଟେ ଗୁଟେ ଛାଡ଼ୁଛେଁ। ବଟ୍ ମୁଇଁ ବେନ୍ କିରି ଚୁଟୁର ପୁଟୁର ଆଇଟମ୍ରେ ବେଶୀ ମୋର୍ ହାତ ଟିକେ ସଫା ଅଛେ। ଯେନ୍ତା କି ବିରିୟାନୀ ହେଲା, କିଛି ବି, ମାନେ କାଣା କହେମା, ୱେଷ୍ଟର୍ଣ୍ଣ ମାନେ ବାହାରର ଆଇଟମ୍, ମାନେ ଆମ ଟ୍ରେଡିସନାଲ ପିଠା ମଡ଼ା ମୁଇଁ କେବେ ନାଇଁ ବନେଇ, କାରଣ ସେଟା ତ ମା ଆଉ ଖୁଡ଼ି ବନାସନ୍, ତ ମତେ କେବେ ଚାନ୍ସ ବି ନାଇଁ ମିଲି। ତ ନର୍ମାଲ ରନ୍ଧା ବଢ଼ା, ହଁ, ଟ୍ରେଡିସନାଲ ରନ୍ଧା ଯେନ୍ଟା ଆମ୍ବିଳ ଫାମ୍ବିଳ, ହେଟା ମାନେ ମୁଇଁ ଶିଖି ସାରିଲା। ପିଠା ମଡ଼ା ମତେ ଶିଖବାକେ ଟାଇମ୍ ଲାଗ୍ବା, ହେଥିର୍ଲାଗି ମୁଇଁ ବେଶୀ ଛାଡ଼େ ନାଇଁ, ବୋଧେ ଛାଡ଼ିବି ନାଇଁ ଆଜ ତକ୍। ଧୀରେ ଧୀରେ କରି ଶିଖ୍ମି ଇତାର ୟୁଟ୍ୟୁବ୍ ଥ୍ରୁରୁ ଆଉ ଛାଡ଼ମି। ବଟ୍ ସେ ଜିନିଷ୍ ମାନେ ଯଦି ଏହେଦେ ଶିଖବାର୍ ଅଛେ ତ ମ୍ୟାଡ଼ାମଙ୍କର ଚ୍ୟାନେଲ୍କେ ଯାଇକିନା ଆରାମସେ ଶିଖିପାରବେ। ଯେହେତୁ ମୁଇଁ ତାଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛେଁ, ତ ଆମର ଷ୍ଟୋରି ବି କହିଦେସି। ମ୍ୟାଡ଼ାମଙ୍କର ସାଙ୍ଗେ ଜମଶେଦପୁର ଯାଇଥିଲୁ। ସେତେବେଲେ ଇସ୍ପାତ ଟ୍ରେନ୍ ବଲାଙ୍ଗୀରରୁ ନାଇଁ ଯାଉଥାଇ, ଯାଉଥିଲା ସେଟା ସମ୍ବଲପୁରରୁ ଯାଉଥିଲା। ତ ମୁଇଁ ଆଘର ଦିନୁ ଆସିଲି ଇଣ୍ଟରସିଟିରେ, ମୋର୍ ମାଉସୀଙ୍କର ଘରେ ରହିଲି। ଆଉ ନେକ୍ସଟ ଡେ ଇସ୍ପାତରେ ଆମେ ତିନି ଲୋକ ଗଲୁ। ମ୍ୟାଡ଼ାମ ଟିକେଟ୍ ଫିକେଟ୍ ସବୁ କରିଥିଲେ, ବଟ୍ ସେ ପେମେଣ୍ଟ ସବୁ ତ କମ୍ପାନୀ ଆଡ଼ୁ ଆମକୁ ମିଲବାର ଥିଲା, ତ ସେ କରିଥିଲେ, ସେ ରିମ୍ବର୍ସ କଲେ, ସବୁ କଲେ। ଆଉ ଗଲୁ, ଗୁଟେ ରୁମ୍ରେ ତିନି ଜଣ ବି ରହିଲୁ। ସେ ଗୁଟେ ସାଙ୍ଗ ଯେନ୍ ଆମର, ସେ ତାଙ୍କର ଗୁଟେ ରିଲେଟିଭ୍ ଥିଲେ, ସେ ସିଆଡ଼େ ପଲାଲେ, ତ ମ୍ୟାଡ଼ାମ ଆଉ ମୁଇଁ ହିଁ ସେୟାର କଲୁ ବେଡ୍। ମସ୍ତ ଖାନା ପିନା। ଆଉ ସେନ କୁହା ହେଇଥିଲା ହୋଟେଲ ମେନୁରୁ ଯାହା ମଗଉଛ ମଗ ବୋଲିକିରି, ତ ମସ୍ତ ଏନ୍ଜୟ କଲୁ। ତ ଓଭରଅଲ୍ ମ୍ୟାଡ଼ାମକୁ ମୋତେ ବହୁତ ପସନ୍ଦ ଲାଗ୍ସି। ତ ଆପଣମାନେ ବି ତାଙ୍କର ଭିଡ଼ିଓ ଦେଖୁନ୍, ଆପଣମାନେ ବି ନିଶ୍ଚୟ ତାଙ୍କୁ ପସନ୍ଦ କରବେ। ତ ଚାଲୁନ୍ ଏହେଦେ ଯିମା ତାଙ୍କର ପାଖକେ ଆଉ ତାଙ୍କରନୁ ଶୁନମା ତାଙ୍କର ବାବଦରେ କିଛିଟା କଥା ଆଉ ତାଙ୍କର ଚ୍ୟାନେଲ୍ ବାବଦରେ। ହୋପ୍ ଆପଣମାନେ ଇ ଭିଡ଼ିଓଟା ଏନ୍ଜୟ କରବେ। ପ୍ଲିଜ୍ ଲାଷ୍ଟ ତକ୍ ଦେଖବେ। ଆଉ ଯଦି ଭଲ ଲାଗଲା ତ ଲାଇକ୍ଟେ କରିଦେବେ, ଆଉ ତାଙ୍କର ଚ୍ୟାନେଲ୍ ଯଦି ଭଲ ଲାଗଲା ତ ପ୍ଲିଜ୍ ସବସ୍କ୍ରାଇବ୍ ତାଙ୍କର ଚ୍ୟାନେଲ୍କେ କରିଦେବେ, ଆଉ ମୋରଟା ବି ପ୍ଲିଜ୍ କରିଦେବେ। ଦେଖୁନ୍, ଯଦି ଲାଲ ଅଛେ ତ ତାକେ ମାନେ ତାକେ ତା କଲର୍ଟା ଚେଞ୍ଜ କରିଦଉନ୍। ତ ଏତ୍କି ଥିଲା ଆଜିର ଗପସପ୍। ଚାଲୁନ୍ ଯିମା ଆମେ ନଳିନୀ ମ୍ୟାଡ଼ାମ ନିକେ। ତ ରହିଲି ଆଜିର ଲାଗି, ଜୁହାର।
ଜୟ ମା ସମଲେଇ। ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାନୁ ସମ୍ବଲପୁରନୁ ନନ୍ଦିନୀ, ସମକୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍ ନନ୍ଦିନୀ କେ ସପନେ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ ବହୁତ ପ୍ରକାରର ଭେରାଇଟିର ଖାନା ପିନା। ଏଇଟା ଗୋଟେ ଜୁସ୍ ହେ, ପାଇନାପଲ୍ ଜୁସ୍, ଯେନ୍ଟାକି ପାଇନାପଲ୍ ମୋର୍ ଘରେ ବି ବାହାରିଥିଲା। ମୋର୍ ଗାର୍ଡ଼େନ୍ ରିଲେଟେଡ଼୍ ଜିନିଷ ବି ମୁଇଁ ସେଥିରେ ସେୟାର କରସି। ମୋର୍ ଭାଇର ଗାନା, ଏଇଟା ମୋର୍ ଭାଇ ଏ ହିମାଂଶୁ, ତାର୍ ଗାନା। ଆଉ ବହୁତ ଭେରାଇଟିର ଆମର୍ ଟ୍ରାଡ଼ିସନାଲ୍ ପିଠାପନା ଉପରେ ବି ମୋର୍ ଇ ଲାଷ୍ଟ ୱିକ୍ ଆମର୍ ଥିଲା, ଯେନ୍ଟାକି ଆମର୍ ସମ୍ବଲପୁର ଦିନକେ ଆମେ ମନଉଥିଲୁ ଯେନ୍ ଅଗଷ୍ଟ 1, ସେଥିଲାଗି ମୁଇଁ ବହୁତଟେ ଆମର୍ ଟ୍ରାଡ଼ିସନାଲ୍ ପିଠାପନା ମୁଇଁ ସେୟାର କରିଥିଲି। ଏଇଟା ଆପଣଙ୍କର ରାବଡ଼ିର ମାଲପୁଆ, ରାବଡ଼ି କେନ୍ଥି ବନାବେ, ମାଲପୁଆ କେନ୍ଥି ବନାବେ, ବହୁତ ଭେରାଇଟି ଆପଣ ମୋର୍ ଚ୍ୟାନେଲ୍ରେ ଦେଖିପାରବେ। ଆଉ ମୁଁ ସେଥିଲାଗି ଧନ୍ୟବାଦ ଦେବାର୍ ଲାଗି ଚାହିଁମି ମୋନାଲିସାକେ। ମୋନାଲିସା ସଙ୍ଗେ ମୋର୍ ଲାଷ୍ଟ 10-12 ବର୍ଷ ହେଇଗଲାନ ଚିହ୍ନା ପରିଚୟ। ସେ ମୋତେ ଆଜି ମୌକା ଦେଇଛନ୍ ତାଙ୍କର ଚ୍ୟାନେଲ୍ରେ ମୋତେ ଦେଖାବାର୍ ଲାଗି କିଛି, ତ ସେଥିର୍ଲାଗି ମୁଇଁ ମୋନାଲିସାକେ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ମୋନାଲିସା ବହୁତ ବୋଲ୍ଡ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍, ସେଥିଲାଗି ମୋତେ ଭଲ୍ ଲାଗ୍ସନ୍, କାଁକିରି କି ମୁଇଁ ନିଜେ ବି ସେଇ ନେଚର୍ର ଆଏ। ଠିକ୍ ଅଛେ, ଏଇଟା ହଉଛି ବୁନ୍ଦିଆ ଖଜା। ଆପଣମାନେ ବହୁତ କିଛି ଜିନିଷ ଦେଖିବେ ମୋର୍ ଚ୍ୟାନେଲ୍ରେ। ମୋନାର ଚ୍ୟାନେଲ୍ ସମ୍ବଲପୁରୀ ଏ, ସେଥିଲାଗି ମୁଇଁ ଏଠାନେ ସମ୍ବଲପୁରୀରେ ଆପଣମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ କରୁଛେଁ। କିନ୍ତୁ ମୋର୍ ଚ୍ୟାନେଲ୍ ଯେନ୍ଟା ଅଛି, ସେଟାକେ ମୁଇଁ ହିନ୍ଦୀରେ କରସି, କାଁକିରି କି ମୁଇଁ ସେଟାକେ ଆଗ ସମ୍ବଲପୁରୀରେ କରୁଥିଲି, କିନ୍ତୁ ଧୀରେ ଧୀରେ ସେଟାକେ ସମସ୍ତେ କହିଲେ କି ହିନ୍ଦୀରେ ବେଶୀ ଆମେ ବୁଝି ନାଇଁ ପାରବାର୍, ହିନ୍ଦୀରେ କରୁନ୍ ବୋଇଲେ ମୁଇଁ ସେଟାକେ ହିନ୍ଦୀରେ କରସି। ଆଉ ଆରିସା ପିଠା, ଆମର୍ ଟ୍ରାଡ଼ିସନାଲ୍ ଫୁଡ଼୍ ଯେନ୍ଟା, ସେଟା ଇଟା ମୋର୍ ଫେସବୁକ୍ରେ ବି ପକେଇଥିଲି, ବହୁତ ଭାଇରାଲ୍ ହେଲା ଇ ଭିଡ଼ିଓଟା ମୋର୍।
ଆଉ ବହୁତ ପସନ୍ଦ କଲେ ସମସ୍ତେ। କାଁକରିକି ମୋର ନିଜର ଗୋଟେ ପିଠାପନାର ଦୁକାନ ଥିଲା ଆଉ ମୁଇଁ ନିଜେ ହିଁ ଏସବୁ ଜିନିଷ ଅର୍ଡ଼ର ନେଇକରି ଲୋକଙ୍କୁ ସପ୍ଲାଏ କରୁଥିଲି। ବିହା ବରପନ ସବୁ ଜିନିଷରେ ମୁଇଁ ଏସବୁ ଜିନିଷ ସପ୍ଲାଏ କରୁଥିଲି। ତ ସେଥିଲାଗି ମୁଇଁ ପିଠାପନା ମୋତେ ବହୁତ ଭଲ ବି ଲାଗ୍ସି। ଆଉ ଛୁଆମାନଙ୍କର ଲାଗି ବି ଯେନ୍ଟାକି ପସନ୍ଦ କରସନ୍, ବର୍ଗର ହେଲା, ଆପଣଙ୍କର ପାସ୍ତା, ପିଜା, ଏସବୁ ଜିନିଷ ବି। ଆଉ ସାଉଥ୍ ଇଣ୍ଡିଆନ୍ ଆଇଟମ୍ ବି ମୁଇଁ ବହୁତଟେ ସେୟାର କରିଛେଁ। ଏଇଟା ହେଉଛି ଇଡ଼ିଅପମ୍, ଇଡ଼ଲି, ଦୋସା, ଭେରାଇଟି ଅଫ୍ ଦୋସା ଆଉ ପ୍ରିମିକ୍ସ ଆପଣମାନେ କେନ୍ଥେଇକରି ବନେଇକରି ରଖିବେ, ମସାଲା, ସାମ୍ବର ମସାଲା କେନ୍ଥେଇକରି ବନେଇକି ରଖିବେ ଆଉ ଛୋଲେ ମସାଲା କେନ୍ଥେଇକରି ବନେଇକରି ରଖିବେ, ସେସବୁ ଜିନିଷ ବି ମୁଇଁ ବହୁତ ସେୟାର କରିଛେଁ। ଏଇଟା ହଉଛେ ଆପଣଙ୍କର ଲଚ୍ଛା ପରାଠା। ତ ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁନ୍ ଆଉ ପ୍ୟାର ଦଉନ୍ ଆଉ ସବସ୍କ୍ରାଇବ୍ କରୁନ୍। ସବୁଦିନ ମୁଇଁ କିଛି କିଛି ନୂଆ ଭିଡ଼ିଓ ଅପଲୋଡ଼ କରସି ଆଉ ସେଟାକେ ଆପଣମାନେ ଦେଖିବେ। ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେଟା ହଉଛେ ସମ୍ବଲପୁର ବ୍ଲଗ୍ ଇନ୍ସପାୟାରିଂ ଷ୍ଟୋରି। ତ ମୁଇଁ ସମ୍ବଲପୁରର କିଛି ବ୍ୟକ୍ତି ଯେନ୍ମାନେ କି ବହୁତ ସାଧାରଣ ଆନ୍, କିନ୍ତୁ ସେମାନେ କିଛିଟା ସମାଜ ଲାଗି ବି ଏକ୍ସଟ୍ରା କିଛି କ୍ୱାଲିଟି ସେମାନଙ୍କର ନ ଅଛେ, ସେମାନଙ୍କର ଷ୍ଟୋରି ମୁଇଁ ନେଇକରି ଆଇସି ମୋର୍ ଇ ଚ୍ୟାନେଲ୍ରେ, ସମ୍ବଲପୁର ବ୍ଲଗ୍ ଇନ୍ସପାୟାରିଂ ଷ୍ଟୋରି, ସମ୍ବଲପୁର ପର୍ସନାଲିଟି ଉପରେ। ତ ସେଟା ବି ଆପଣ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଏଇଟା ହଉଛେ ଆଜିର ମୋର୍ ରେସିପି ମକା। ଏଛିନିକା ବହୁତ ମିଲୁଛେ ମାର୍କେଟରେ ମକାକେ। ଆପଣମାନେ ବାହାରେ ଦେଖୁଥିବେ, ପୁଡ଼େଇକରି ସମସ୍ତେ ଦେସନ୍ ବି, ବିକ୍ରି ବି ହେସି, ତାର ଉପରେ ଲେମ୍ବୁ, ନୁନ୍, ମିର୍ଚା ଘଷି କରି। ଏଇଟା ମୁଇଁ ଗୋଟେ ଅଲଗା ଷ୍ଟାଇଲରେ ଆଜି ମକା କେନ୍ଥେଇ କରି ଟେଷ୍ଟି ଆପଣମାନେ ଘରେ ଆଉ ଟିକେ ବନେଇ ପାରବେ, ସେଟା ମୁଇଁ ଦେଖାବାର୍ ଲାଗି ଚାହିଁମି। ଆଉ ସେଟା ମୁଇଁ ରେସିପି ଆଜି ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଭଲ ଲାଗ୍ବା ନିଶ୍ଚୟ ମୁଇଁ ଭାବୁଛେ। ତ ଚଲୁନ୍ ବନାମା। ମକାକେ ଭଲ୍ କରି ଧୁଇଦେମା। ଏଛିନି ତ କରୋନାର ଲାଗି ଆମେ ସବୁ ଜିନିଷକେ ଧୁଇ କରି ୟୁଜ୍ କରବାର୍ କଥା। ଆପଣମାନେ ବି କରୁଥିବେ, ବାରମ୍ବାର ହାତ ଧୋଉଥିବେ ନିଶ୍ଚୟ। ତ ମକାକେ ଆମେ ଭଲ୍ କରି ଧୁଇଦେମା। ଟିକେ କଞ୍ଚାଳିଆ ବାଗିର ମକା ନେମା। ମକାର ଚୋପା ଛଡ଼େଇ ଦେଇକରି, ଆଉ ମୁଇଁ ଏତାକେ ଚୋପା ଉପରୁ ବି ଧୁଇସି, ଫେର୍ ଛଡ଼େଇ ସାରିଲା ଉତରୁ ଫେର୍ ଆଉ ଘାଏ ଧୁଇସି। ତ ସେଟାକେ ନଖତି ଆମେ ଟିକେ ଦବେଇକିରି ଦେଖମା, ସେଟା ସଫ୍ଟ ଆଉ ନରମ ଥିବାର କଥା। ଏନ୍ତା ତାକେ ଦବାଲେ ସେଟା ଦବି ଯାଉଥିବାର କଥା। ତ ସେଥିର୍ଲାଗି ମୁଁ ଏଇଟା ନେଇଛେ ବଟର୍, ସଲ୍ଟେଡ଼ ବଟର୍ ଏଇଟା। ବଟର୍ରେ ମୁଇଁ ଟିକେ ପକଉଛେ ଅରେଗାନୋ। ଅରେଗାନୋ ମିଲ୍ସି ଏଇଟା ମାର୍କେଟରେ ଅରେଗାନୋର ବୋତଲରେ, ଯେନ୍ଟାକି ଆମେ ପିଜ୍ଜା ଉପରେ, ବର୍ଗର ଉପରେ ପକାସୁଁ। ଆଉ ତାର ସଙ୍ଗେ ଟିକେ ନଉଛେ ପିଜ୍ଜାର ମସାଲା। ଆଉ ସେଥିରେ ପକାମା ଆମେ ଭାଜଲା ଜିରା ଗୁଣ୍ଡ ଟିକେ ଆଉ ଗୋଲମରିଚ ପାଉଡ଼ର ଆଉ ବ୍ଲାକ୍ ସଲ୍ଟ, ସବୁ ପାଉଡ଼ର ବାଲା ଆଇଟମ୍ ପକେଇଛେ, ଆଉ ଲାଲ ମିର୍ଚ। ତାର ଉପରେ ଆମେ ଲେମ୍ବୁ ଟିକେ ଭଲ୍ କରି ଚିପିଦେମା, ଲେମ୍ବୁ ରସ, ଆଉ ଭଲ୍ କରି ସାନିଦେମା ଏତାକେ। ଆପଣ ଚାହିଁବେ ବେଲେ, ବେଶୀ ମିର୍ଚା ଦେବାର୍ ଲାଗି ଚାହିଁବେ ବେଲେ, ଏଥିରେ ଲାଲ ମିର୍ଚା ପାଉଡ଼ର ଆପଣଙ୍କର ହିସାବରେ ଆପଣ ଆଡ଼୍ କରିପାରନ୍। ଆଉ ସେଟାକେ ଆମେ ମକାର ଉପରେ ଲଗେଇଦେମା। ଭଲ୍ କରି ଘଷି ଦଉନ୍ ତାର ଉପରେ ଏଟାକେ ପୁରା ବଢ଼ିଆ କରି ଲେପ୍ ଲଗାଲା ବାଗି ତାର ଉପରେ ଆମେ ଲଗେଇଦେମା। ଆଉ ଲୁଣ ସବୁ ଦିଆ ହେଇଛେ ଏଥିରେ, ମିର୍ଚା ଦିଆ ହେଇଛେ। ଆପଣ ଚାହିଁବେ ବେଲେ ଆହୁରି ଏକ୍ସଟ୍ରା ଦେଇପାରନ୍। ଆଉ ବଢ଼ିଆ ଲାଗ୍ବା, ବହୁତ ହି ବଢ଼ିଆ ଲାଗ୍ବା ଏଇଟା, ମୁଇଁ ବନେଇକରି ଦେଖିଛେ। ସେଟାକେ ଆମେ ଗୋଟେ ଫଏଲ୍ ପେପରରେ ର୍ୟାପ୍ କର୍ମା। ତ ଫଏଲ୍ ପେପରରେ ଆମେ ବହୁତ ଥର ନାଇଁ ଗୁରହୁଁ ତାକେ, ଥରେ ଯେନ୍ତା ଖାଲି ଗୁରେଇ ହେବା ଆମେ ସେନ୍ତା କର୍ମା। ଥରେ ଗୁରେଇ ହେଲା ବାଗି ତାକେ ତାର ଉପରେ ଆମେ ବହୁତ ଥର ନାଇଁ ଗୁରହୁଁ ଫଏଲ୍ ପେପରକେ, ଥରେ ଖାଲି ଗୁରେଇ ହେବା। ଏଇଟା ଏକ୍ସଟ୍ରା ହେଇଗଲା, ଥରେ ଗୁରେଇ ହେଇଗଲା ଉତରୁ ଏକ୍ସଟ୍ରା ହେଇଗଲା। ତ ଏଟାକେ ମୁଇଁ ଚିରି କରି ବାହାର କରିଦେମି। ଚିରିଦେଲି, ଏଇଟା ବାହାର କରିଦେଲି। ବାକି ଦୁଇ ସାଇଡ଼୍ରେ ତାକେ ଆମେ ଭଲ୍ କରି ଟାଇଟ୍ କରି ବନ୍ଦ କରିଦେମା। ଦୁଇ ସାଇଡ଼୍ରେ ଟାଇଟ୍ କରି ବନ୍ଦ କରିଦେଲା ଉତରୁ ଆମେ ଆର ମକାକେ ବି ହେନ୍ତା ହିଁ କର୍ମା। ଦୁହି ମକାକେ ଆମେ ଫଏଲ୍ ପେପରରେ ଭଲ୍ କରି ର୍ୟାପ୍ କରିଦେମା। ଆଉ ଏଇଟା ରେଡ଼ି ହେଇଗଲା। ଦୁହି ମକାକେ ମୁଇଁ ରେଡ଼ି କରିଦେଲି। ଆଉ ଇଆଡ଼େ ମୁଇଁ କରେଇରେ ତଲେ ଲୁଣ ଦେଇକରି ଗରମ କରିଛେ। 10 ମିନିଟ୍ ହେଇଗଲାନ, ମୁଇଁ ତାକେ ବହୁତ ହାଇ ଫ୍ଲେମ୍ରେ ନାଇଁ ରଖିଥାଇ, ଗରମ କରିଦେଇଥିଲି। ଆଉ ସେଥିରେ ଆମେ ଦେମା ଗୋଟେ ଜାଲି। ଆପଣଙ୍କ ପାଖେ ଯେନ୍ତା ପ୍ରକାରର ଜାଲି ଅଛେ, ଏଟାକେ ଆପଣ ପ୍ରେସର କୁକର୍ରେ ବି କରିପାରିବେ। ସିଟି ଖୋଲିଦେବେ ଆଉ ପ୍ରେସର କୁକର୍ରେ ବି କରିପାରିବେ। କିନ୍ତୁ ଏତ୍କି ବଡ଼ ମକା ମୋର୍ ପ୍ରେସର କୁକର୍ ଭିତରକେ ନାଇଁ ପଶୁଥାଇ, ବଡ଼ ହେଇଯାଉଥିଲା। ଆଉ ମୁଇଁ ନାଇଁ ଭାଙ୍ଗେ ବୋଲିକରି, ସେଟାକେ ଗୁଟା ରଖ୍ମି ବୋଲିକରି ଏଟା କଡ଼େଇରେ ମୁଇଁ ଦେଲି। ଏଇଟା ଅଧା ଘଣ୍ଟା ଲାଗ୍ବା ସେକି ହେବାର୍ ଲାଗି। ଆଉ ଅଧା ଘଣ୍ଟା ଉତରୁ ଆପଣ ବାହାର କରିବେ। ବହୁତ ଗରମ ଅଛେ, ଫଏଲ୍କେ ଦେଖିକିରି ଖୋଲବେ। ବହୁତ ହି ବଢ଼ିଆ ଆଉ ବହୁତ ଟେଷ୍ଟି ହେଇଛି। ଆପଣ ଥରେ ବନେଇକରି ଦେଖୁନ୍।
ଆଉ ମୋତେ କହିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନନ୍ଦିନୀ କେ ସପନେ ବ୍ଲଗ୍ ଚ୍ୟାନେଲ୍। ମକାକେ ବି ଏନ୍ତା ଗ୍ୟାସ୍ ଥି ପୁଡ଼େଇକିରି ଆପଣମାନେ ଖାଉଥିବେ, ବହୁତ ବଢ଼ିଆ ଲାଗ୍ସି। ବାହାରେ ନାଇଁ ଖାଉନ୍ ଏଛେନିକା ଯେନ୍ ସିଚୁଏସନ୍ ଅଛେ, ଏଛେନିକେ ଟିକେ ନିଜକେ କେୟାର କର୍ମା ବେଲେ ଯାଇକିରି ଆମେ ଏ ସିଚୁଏସନ୍ରୁ ବାହାରି ପାର୍ମା। ଆଉ ଏନ୍ତା ମକାକେ ବି ଘିନି ଆନିକିରି ଘରେ ପୁଡ଼େଇକି ତାର୍ ଉପରେ ଲୁନ୍, ଲେମ୍ବୁ, ମିର୍ଚା ଘଷିକିରି ଭଲ୍ କରି ସେଟାକେ ବି ଖାଉନ୍, ହାଇଜେନିକ୍ ଲାଗ୍ବା, ଭଲ୍ ଲାଗ୍ବା, ସଫା ସୁତରା ରହେମା।